ଦେଖନ୍ତୁ, ପୁଟୁଳି ଭଳିଆ କରିଦେବେ ଆଉ ସବୁ ରୁମ୍ରେ, ଆପଣଙ୍କର ଯେତେଟା ରୁମ୍ ଥିବ ସବୁ ରୁମ୍ରେ ଏମିତି ଗୋଟେ ଗୋଟେ ରଖିଦେବେ। ଏବେ ପୁରା ଜୋରେ ବର୍ଷା ହେଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଆଉ ଆମର ଓଡ଼ିଆ ନୂଆ ବର୍ଷ।
Happy new year.
ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା। ତ ଆମେ ମାନେ ଏବେ ଯାଉଛୁ ମନ୍ଦିର। ଆମ ଘର ପାଖରେ ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ହନୁମାନ ମନ୍ଦିର। ଆମେ ଦିଥର ଯାଇକି ଫେରିଲୁଣୁ, ସେଇଟା ବନ୍ଦ ରହୁଛି। ଆଜି ଦେଖିବା ଯଦି ଖୋଲା ଥିବ ଖୋଲା ଥିବ, ନହେଲେ ନାହିଁ। ଆଉ ଦେଖିବା। ଆଉ ନା, ପାଗ ପୁରା ବଢିଆ ହେଇଛି ନା?
ହଁ, ମସ୍ତ ବର୍ଷା ହେଇକି ପୁରା ନୂଆ ବର୍ଷରେ ଗୋଟେ ବଢିଆ ଦିନଟେ, ବଢିଆ ପାଗ ହେଇଛି ପୁରା ବର୍ଷା ହେଇକି।
ତ ଆଜି ଡକ୍ଟର ଆମ୍ବେଦକର ଜୟନ୍ତୀ ବି।
ଆଜି। ହଁ, ଆଜି ବ୍ୟାଙ୍କ ହଲିଡେ ଆଜି।
ହଁ, ବର୍ଷା ହେଲା ପରେ ପାଗଟା ଏତେ ସୁନ୍ଦର ଲାଗୁଛି, ପୁରା ଗଛ ଗୁରା ହଲୁଛି, ଫୁଲ ଗୁରା ହଲୁଛି, ପୁରା ଡ୍ୟାନ୍ସ କରୁଛନ୍ତି। ଏବେ ଗୋଟେ ହିନ୍ଦୀ ଆଲବମ ଗୀତ ଗୋଟେ ବାହାରିଛି, ବଢିଆ ଲାଗୁଛି ବାରିଶ ସଙ୍ଗଟା। ଆପଣମାନେ ଶୁଣିଲେଣି କି ନାଇଁ? ମସ୍ତ ଲାଗୁଛି। ଆଉ ଆମେ ତ ଯାଉଛୁ ଏବେ ହନୁମାନ ମନ୍ଦିର, ସେ ମନ୍ଦିରରେ ଆମର ଦେଖା ହବ। ତ ଦେଖନ୍ତୁ ବର୍ଷା ପୁରା ହେଇକି, ତ ଚାଲନ୍ତୁ। ସେଇ ବାହାର ଦର୍ଶନ କରିଦେଇ ପଳେଇ ଆସିବା, ଆଉ କଣ କରିବା। ଏତେ ସୁନ୍ଦର ମନ୍ଦିରଟା ଖୋଲୁନାହିଁ ଆଉ। ଦେଖିଲେ ହନୁମାନ କେତେ ସୁନ୍ଦର ହେଇଛନ୍ତି। ଖୋଲା ତ ନାହିଁ, ସେ କଣା ବାଟ ଦେଖିଦେଲେ ଆଉ କଣା ବାଟ ଦେଖାଯାଉଛନ୍ତି। ପାଗ କିନ୍ତୁ ବଢିଆ ହେଇଛି ନା? ଓମ୍ କହିଦେ ନୂଆ ବର୍ଷର ଅଭିନନ୍ଦନ କହିଦେ।
ଅଭିନନ୍ଦନ।
ଆମେ ହନୁମାନ ମନ୍ଦିର ଯାଇକି ଆସିଗଲୁ ଆଉ ଦର୍ଶନ କରିଦେଲୁ, ବହୁତ ହି ବଢିଆ ଲାଗିଲା। ବହୁତ ପୁରୁଣା ମନ୍ଦିର ସେଇଟା। ଆଉ ପଣା ସଂକ୍ରାନ୍ତି ଦିନ, ହନୁମାନ ଜୟନ୍ତୀ ଦିନ ହନୁମାନଙ୍କର ଦର୍ଶନ କଲେ ବହୁତ ହି ଶୁଭ ହେଇଥାଏ। ତ ଘରେ ଏବେ ମୁଁ ପୂଜା ଷ୍ଟାର୍ଟ କରିବି। ତ ଆଗ ପଣା ସଂକ୍ରାନ୍ତି ଦିନ ମା ବୃନ୍ଦାବତୀଙ୍କୁ ପୂଜା ହୁଏ, ସେଥିପାଇଁ ବୃନ୍ଦାବତୀକୁ ଭଲସରେ ସଫାସଫି କରିକି ତାଙ୍କୁ ସଜା ହେଇ କରନ୍ତି, ତାପରେ ରଙ୍ଗୋଲି ପକାନ୍ତି। ତ ମା ବୃନ୍ଦାବତୀଙ୍କୁ ଦେଖନ୍ତୁ ନାଲି କପଡ଼ାରେ ଶଙ୍ଖା ଲଗେଇକି ଏଇଠି ଗୁଡା ହୁଏ। ଏଇଠି ପିନ୍ଧେଇଦବା ନା ସେ? ତ ଏଇଠି ମୁଁ ଟିକେ ପିନ୍ଧେଇ ଦିଏ। ଏଇଠି ଦେଖନ୍ତୁ ଟିକେ ଛୋଟ ସୂତା ଅଛି, ତ ମୁଁ ଏଇଥିରେ ସୂତା ଗୁଡେଇକି ଟିକେ ମାଙ୍କୁ ଟିକେ ପିନ୍ଧେଇ ଦେଇକି ଟିକେ ମାଙ୍କୁ ସଜ କରିଦବା। ବୃନ୍ଦାବତୀଙ୍କର ରଙ୍ଗୋଲି ମୁଁ ଆଣିଥିଲି ଗୋଟେ ମେଳାରୁ, ତ ଏବେ ଟିକେ ପକେଇଦେବି ମୁରୁଜ। ତ ଏମିତି ସବୁ ମାର୍କେଟରେ ଆରାମସେ ମିଳିଯାଉଛି। ମୁଁ ଆକ୍ଚୁଆଲି ହାତରେ ପୁରା ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଜଗନ୍ନାଥଙ୍କର ମୁରୁଜ ବନାଏ, କିନ୍ତୁ ଏଥର କଣ ଟିକେ ଟାଇମ ହେଲାନି, ବହୁତ ଜୋର ବର୍ଷା ହେଲା, ପୁଣି ମନ୍ଦିର ପଳେଇଗଲୁ। ଏଇଟା ବହୁତ ଇଜି, ଖାଲି ଧରିବେ ବୁଲେଇ ଦେବେ। ଆଉ ସବୁ କଲର ବି ଆପଣମାନେ ପକେଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବୁଧବାର ଦିନ ଆମର ଗଣେଶଙ୍କୁ ଦୁବ, ପାନ, ତା ସାଙ୍ଗରେ ଯଦି ମଗଜ ଲଡୁ ଆଉ ଖସା ଲଡୁ ଚଢେଇବେ ତାହେଲେ ବହୁତ ଶୁଭ। ଯେତେବେଳେ ଆମେ ଘରୁ ବାହାରୁଥିବା, ତ ଏଇଟା ଦେଖନ୍ତୁ ଆମ ଏଣ୍ଟ୍ରି ଘରୁ ବାହାରୁଥିବା, ତ ଘର ସାମ୍ନାରେ ଗଣେଶ ବସେଇବା। ଆଉ ଯଦି ଆପଣଙ୍କ ଜାଗା ନାହିଁ, ତାହେଲେ ଗୋଟେ ଛୋଟ ପାତ୍ରରେ ପାଣି ରଖନ୍ତୁ, ଆମ୍ବ ଡାଳ ଆଉ ଫୁଲ ରଖନ୍ତୁ। ଯଦି ମାଟିର ବସେଇବେ ତାହେଲେ ବହୁତ ଶୁଭ। ତ ମାଟିର ଯୋଉ କଳସ ବସେଇବେ, ପୂର୍ଣ୍ଣ କଳସ, ତା ତଳେ ଟିକେ ଚାଉଳ, ଅକ୍ଷତ ଚାଉଳ କି ଧାନ ଦେବେ। ତ ଯଦି ଯେତେବେଳେ ଆପଣ ଘରୁ ବାହାରୁଥିବେ, ଡାହାଣ ପଟେ ଯଦି ପୂର୍ଣ୍ଣ କଳସ ଦେଖିକି କୁଆଡେ ଯିବେ, ତାହେଲେ ବହୁତ ଶୁଭ। ତ ଏଇଠି ଦେଖନ୍ତୁ, ମୁଁ ଫୁଲ ଦେଇଦେଲି। ଆଉ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ବୃନ୍ଦାବତୀକୁ ଟିକେ ଭଲସେ ସଜେଇଦବା। ଆଉ ଯେତେବେଳେ ବୃନ୍ଦାବତୀ ମାଙ୍କୁ ଫୁଲ ଦଉଛନ୍ତି କି ଯୋଉ କଣ ଦଉଛନ୍ତି, ଧୂପକାଠି ଦଉଛନ୍ତି, ମାଙ୍କର ଯୋଉ ମାଟି ଥାଏ ସେଇଠି ବହୁତ ଜଣ ଦେଖିଥିବେ ଏମିତି ଗେଞ୍ଜି ଦଉଥିବେ କି କେବେ ବି ବୃନ୍ଦାବତୀ ଗଛରେ ଦେବେ ନାହିଁ ଫୁଲ କି ଧୂପକାଠି ଗେଞ୍ଜିବେ ନାହିଁ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଫୁଲ ଦେଇ ଦଉଛି। ଫ୍ରେଣ୍ଡସ୍, ପଣା ସଂକ୍ରାନ୍ତିରେ ତ ଆମର ଛତୁଆ ଭୋଗ ପୂଜା ହୁଏ, ମା ବୃନ୍ଦାବତୀଙ୍କୁ ଦିଆଯାଏ। ଆଉ ସବୁ ଫଳମୂଳ ଦେଖନ୍ତୁ ଏଇଠି ସଜେଇକି ରଖିଛି। ଆଉ ଆମେ ଯୋଉ ପଣା ବନଉ ସେଇଥିରେ ଆମେ କଞ୍ଚା ଆମ୍ବ ଦଉ, ଆଉ ପାଚିଲା ଆମ୍ବ ଦଉ, ନଡ଼ିଆ, କଦଳୀ, ଫଳମୂଳ ସବୁ ମିଶେଇକି ଆମର ପଣା ପ୍ରସ୍ତୁତ କରାଯାଏ। ଆଉ ମାଙ୍କୁ ଭୋଗ ଲଗେଇଲା ପରେ ଯାଇକି ଆମେ ସବୁ ଖାଉ। ଆପଣମାନେ ମନ୍ଦିର ଯାଇକି ଦର୍ଶନ କରିବେ, ସେଇଠି ବି ହନୁମାନ ମନ୍ଦିରରେ ସବୁ ପଣା ବଣ୍ଟା ହୁଏ। ତ ଏଇଠି ଫୁଲ ଫଳ ସବୁ ଏଇଠି ସଜେଇକି ରଖିଦେବେ। ଏଇଠି ଦେଖନ୍ତୁ, ମୁଁ ଘରେ ଛତୁଆ ବନେଇଛି। ଆଉ ପଣା ସଂକ୍ରାନ୍ତିରେ ଆମର ଏଇ ଛତୁଆଟା ମେନ୍। ଆଉ ଘରେ ମୁଁ ଏଇଟା ବନେଇଛି। ଆଉ ତ ମାର୍କେଟରେ ବି ମିଳିଯାଉଛି ଛତୁଆ ପ୍ୟାକେଟ, କିନ୍ତୁ ଯଦି ଟିକେ ଟାଇମ କାଢିକି ଛତୁଆ ଘରେ ବନେଇବେ ଆଉ ଟିକେ ମାଙ୍କୁ ପ୍ରସାଦ ଦେବେ, ଘରେ ବି ଖାଇବେ, ସେଇଟା ହେଲ୍ଦି ଥାଏ। ତ ଏଇଟା ବନେଇବା ବହୁତ ସହଜ, ଆପଣମାନେ ଘରେ ଛୋଟଠୁ ନେଇକି ବଡ ପର୍ଯ୍ୟନ୍ତ ଖାଇପାରିବେ। ତ ଏଇ ଛତୁଆକୁ ଆମର ଯୋଉ ବୃନ୍ଦାବତୀ ଦେଖୁଛନ୍ତି ନା, ତ ଏଇଠି ଠେକି ବନ୍ଧା ହୁଏ, ଦୁଇଟି ବାଉଁଶ ଆଉ ଏଇଠି ମଝିରେ ଗୋଟେ ଦିଆ ହେଇକି ଏଇଠି ଆମର ଠେକି ବନ୍ଧା ହୁଏ। ତ ମୁଁ ଭାବିଥିଲି କି ଆମର ନୂଆ ଘରେ ଫାଷ୍ଟ ଆମର ଓଡିଆ ନୂଆ ବର୍ଷ କରିବି, ପଣା ସଂକ୍ରାନ୍ତି କରିବି, ତ ଠେକି ବାନ୍ଧିକି କରିଥାନ୍ତି, କିନ୍ତୁ କଣ ହେଲା ନା ଠେକି ମତେ ମିଳିଲାନି। ତ ନେକ୍ସଟ ଯେତେବେଳେ ଓଡିଶା ଯିବି ମନେ ପକେଇକି ଆଣିବି। ତ ଏଇଠି ସେଇଥିପାଇଁକା ଭାବିଥିଲି ଆମର ଏଇଠି ରଡ ଅଛି, ଏଇଠି ଠେକି ବନ୍ଧା ହେଲେ। ଏଇ ଆମର ଓମ୍ ଟ୍ୟୁସନରୁ ଆସିଗଲା, ସେ ଗୁଡ ବୟ, ତ ଟ୍ୟୁସନରୁ ଆସିଗଲା।
ଆଜି ମାମା କ୍ଲାପ କରିଛନ୍ତି।
Very good. ସେ ବହୁତ ହି ବଢିଆ ପାଠ ପଢୁଛି, ତା ମ୍ୟାମ ତାକୁ ସବୁବେଳେ କ୍ଲାପ କରୁଛନ୍ତି।
Only one time clap.
Good boy, good boy.
ଏତେ ମଜାରେ one clap.
ନା ପୁଅ, ଯା ସୁ କାଢି ଦିଅ, ଯା।
ଦେବ କାର୍ଯ୍ୟରେ ସବୁବେଳେ ଚନ୍ଦନ ଘୋରିକି ଭଗବାନଙ୍କୁ ଲଗେଇ ଦିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ମା ବୃନ୍ଦାବତୀଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ, ଶଙ୍ଖା, ଶାଢ଼ୀ ସବୁ ପିନ୍ଧେଇ ଦେଇକି ସଜ କରିଦେଇଛି। ଆଉ ମୋର ଘର ପୂଜା ବି ସରିଗଲା। ସବୁଆଡ଼େ ମୁଁ ଟିକେ କର୍ପୂର ଆଳତି ବୁଲେଇ ଦେଉଛି। ଏ ସକାଳେ ଓ ସନ୍ଧ୍ୟାବେଳେ ଟିକେ ଝୁଣା ଦିଅନ୍ତୁ, କର୍ପୂର, ଧୂପ, ଦୀପ ନୈବେଦ୍ୟରେ ପୂଜା କରନ୍ତୁ। ନହେଲେ ଯେତିକି ପାରୁଛନ୍ତି ସେତିକି ପୂଜା କରନ୍ତୁ। ଟିକେ ଝୁଣା, କର୍ପୂର, ଧୂପ, ଦୀପ ଦେଲେ ମନ ପବିତ୍ର ହୁଏ ଆଉ ପୁରା ସୁଗନ୍ଧିତ ହେଇଯାଏ, ଘରଟା ପୁରା ପବିତ୍ର ପବିତ୍ର ଲାଗେ। ମୋ ପାଖରେ ବହୁତ ଭେରାଇଟିର ସବୁ ଧୂପକାଠି, ଝୁଣା ସବୁ ଅଛି, ତ ମୁଁ ଏମିତି ସବୁବେଳେ ପୂଜା କରେ। ତ ଦେଖନ୍ତୁ, ମୁଁ ଏଇଠି ଛତୁଆ ଭୋଗ ବି କରିଦେଇଛି। ଆଉ ଯେତେବେଳେ ବି ଆପଣ ପ୍ରସାଦ ବନଉଛନ୍ତି, କେବେ ବି ଲୁଣ ପକେଇବେ ନାହିଁ। ତ ଏଇଠି ମୋର ଠାକୁରଙ୍କ ଛତୁଆ ଭୋଗ କରିଦେଲି। ନେକ୍ସଟ ଇୟର ଯଦି ମୋର ଠେକି ମିଳିଲା, ତାହେଲେ ମୁଁ ଠେକି ବସେଇବି। ଆଉ ଏବେ ଆମେ ବ୍ରେକଫାଷ୍ଟରେ ଖାଇବା ଆମର ଛତୁଆ। ଆଉ ମୁଁ ଘରେ ବନେଇଛି ମିକ୍ସ ଛତୁଆ, ଡ୍ରାଏ ଫ୍ରୁଟ୍ସ, ଚୁଡ଼ା, ବାଦାମ, ଚଣା, ଗହମ ସବୁ ଭାଜି ଭୁଜି କରିଛି। ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ଥାଏ। ଗୋଟେ ଜାଗାରେ ଦେଖନ୍ତୁ, ପାଣିରେ ମୁଁ ଗୁଡ଼କୁ ମେଲ୍ଟ କରିଦେଇଛି। ଆଉ ଛତୁଆର ଟେଷ୍ଟଟା ଗୁଡ଼ରେ ହିଁ ଭଲ ଲାଗେ, ହେଲ୍ଦି ବି ଥାଏ, ଚିନିରେ ବିଲକୁଲ ବି ଭଲ ଲାଗେ ନାହିଁ। ଆଉ ଦେଖନ୍ତୁ, ମୁଁ ଏଇଠି ଛତୁଆଟା ଭଲ ଭାବରେ ମିକ୍ସ କରିଦେଲା ପରେ ଯାହା ଫଳମୂଳ ରଖିଛି ତାକୁ କାଟିକି ପକେଇବି। ନହେଲେ ଆପଣମାନେ ଖାଲି ଛତୁଆ, ପାଣି, ଗୁଡ଼, କୋରା ନଡ଼ିଆ ଆଉ କଦଳୀ ଚକଟିକି ଖାଇବେ, ଏତେ ଟେଷ୍ଟି ଲାଗିବ। ତ ଆଜି ପଣା ସଂକ୍ରାନ୍ତି ସ୍ପେସିଆଲ ଆମର ଛତୁଆ ରେଡ଼ି।
ଏବେ ପୁରା ଜୋରେ ବର୍ଷା ହେଲା, ସେଇଟା କହିଲି। ଆଉ ହୁଅନ୍ତୁ, ଗାଧାନ୍ତୁ।
ଦେଖିଲେ ନା କେତେ ଜୋରେ ବର୍ଷା ହେଉଛି, ଆଉ ସକାଳୁ ପୁରା ଭୋରୁ ପୁରା ବର୍ଷା ହେଉଛି, ମଝିରେ ଟିକେ ଛାଡ଼ୁଛି, ପୁଣି ଟିକେ ହେଉଛି। ତ ଏମିତିଆ ଥଣ୍ଡା ପାଗରେ ଆଉ ରାଇସ୍ ଖାଇବାକୁ ଇଚ୍ଛା ହେଲା ନାହିଁ, ତ ଆଜି ଟିକେ ପୁରୀ ଆଉ ତରକାରୀ କରିଦେବି। ଆଜି ସଂକ୍ରାନ୍ତି ଯେହେତୁ ବିନା ପିଆଜ ରସୁଣର କରିଛି। ତ ଏଇଠି ଦେଖନ୍ତୁ, ମୁଁ ମସଲା କଷି ଦେଉଛି, ଆଉ ଚାରୁ ମଗଜ, ନଡ଼ିଆ, ପୋସ୍ତ ଆଉ କାଜୁ ବଟା ଦେଇକି ଟିକେ କରିଛି, ଅଦା ପକେଇକି ଫୁଲକୋବି, ଆଳୁ, ପନିର, ପୋଟଳ ସବୁ ମିକ୍ସ କରିକି। ଆ ରେସିପି ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ବହୁତ ହି ୟମି ଲାଗେ ଗାଇସ୍ ପୁରୀ ସାଙ୍ଗରେ।
କି ଆଇଟମ୍ ଏଟା?
ପନିର, ଆଳୁ, ଫୁଲକୋବି, ପୋଟଳ ପକେଇକି ସ୍ପେଶାଲ ପୁରୀ ଆଉ ତରକାରୀ।
ପୋଟଳ। ବାସ୍ ବାସ୍, ଏମିତିଆ ସ୍ତ୍ରୀ ଥିବା ଘରେ ଆଉ କଣ ଦରକାର?
କେତେ ବଢିଆ ଫୁଲୁଛି। ଗୋଟେ କିଏ ମୋର ସବସ୍କ୍ରାଇବର, ମନେ ପଡୁନି ନାଁଟା, ମତେ କହିଥିଲେ କି ଠୁଙ୍କା ପୁରୀ ରେସିପି ଦେଖେଇବ। ତ ଏଇ ତରକାରୀ ସାଙ୍ଗେ ଠୁଙ୍କା ପୁରୀ ବହୁତ ବଢିଆ ଲାଗେ। କିନ୍ତୁ ଆଜି ପୂଜାରେ ଆଉ ମତେ ସମୟ ମିଳିଲାନି ଠୁଙ୍କା ପୁରୀଟା କରିବାକୁ। ତ ନେକ୍ସଟ ଟାଇମ ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମତେ ନ ଦେଖିକି ପୁରୀ ଦେଖାଅ।
ପୁରୀଠୁ ତ ବେଶୀ ସୁନ୍ଦର ତମେ ଲାଗୁଛ।
ଓହୋ, ତ ଦେଖନ୍ତୁ, ପୁରା ଗରମ ଗରମ ପୁରୀ ଆଉ ତରକାରୀ, ମଜା ଆସିଯିବ। ଲାଷ୍ଟ ଇୟର ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି ତିନିଟା ଚାରିଟା ପଣା, ଛତୁଆ ପଣା, ଦହି ପଣା, ଛେନା ପଣା, ଖଇ ପଣା। ତ ଏଥରକ ସେଥିପାଇଁକା ମୁଁ ପଣା ରେସିପି ଦେଖେଇନି, ଏ ସେମ୍ ସେମ୍ ଭିଡିଓ ହେଇଯିବ ନା। ସବୁ ଭିଡିଓ ମୁଁ ଅଲରେଡି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି, ସେଥିପାଇଁ ଆଜି ଯାହା ଯାହା ବନେଇଲି ଟିକେ ଟିକେ ଦେଖେଇ ଦଉଛି। ପୁରୀଟା ଦେଖ। ତ ବାଲିଯାତ୍ରାରେ ଠୁଙ୍କା ପୁରୀ ଆଉ ଛେନା ଆଳୁ ତରକାରୀ ବନେଇ। ସେ ଛେନାଟା ହଉଛି ଯୋଉ ଛଣା ଛେନାଟା। ଆଜି ମୁଁ ଟିକେ ପନିରରେ କରିଦେଇଛି। ଆଉ କରେଣ୍ଟଟା ପଳେଇଲା ଠିକ ଟାଇମରେ। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ଦିନ। ତ ଆପଣମାନେ କିଛି ବି ଯଦି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି କରିପାରିବେ। ତ ମୁଁ ଆମ ନୂଆ ଘରେ କେବେଠାରୁ ଭାବୁଥିଲି ଗୋଟେ ଜିନିଷ କରିବି ବୋଲିକା, ତ ଆଜି ମୋର ଯୋଗ ହେଲା। ତ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି କି ମୁଁ ସାଧୁବାଣୀ ବହୁତ ଦେଖେ ଆଉ ଜିତୁ ଦାସକୁ ବହୁତ ଫଲୋ କରେ। ଆକ୍ଚୁଆଲି କ'ଣ ନା, ମୁଁ ଯାହା ଯାହା ବି କିଛି କରିଛି, ମୋର ସବୁ ମାନେ ସକ୍ସେସ୍ ହେଇଛି। ତ ମୁଁ ଭାବେ କି ମୁଁ ଯାହା ଯାହା କରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣଙ୍କର ବି ମେ ବି ଭଲ ହେଇପାରେ। ତ ସିଏ କହିଥିଲେ କି, ମୁଁ ଏଇଠି ଲେଖିକି ରଖିଛି ଦେଖନ୍ତୁ, ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ଜିରାକୁ ଏକାଠି କପଡ଼ାରେ ବାନ୍ଧି ସବୁ ରୁମ୍ରେ ରଖିଲେ ଲକ୍ଷ୍ମୀ ବଢ଼ନ୍ତି। ଲକ୍ଷ୍ମୀ ବଢ଼ନ୍ତୁ କି କମନ୍ତୁ ସେଇଟା ବଡ଼ କଥା ନୁହଁ, ଲକ୍ଷ୍ମୀ ରହିବାଟା ଘରେ ବଡ଼ କଥା। ଆଉ ମା ଲକ୍ଷ୍ମୀଙ୍କର କୃପା ରହିଲେ ଯେମିତି କୁହନ୍ତି ଗରିବରୁ ଧନୀ ହେବ, ଆଉ ଦୁଃଖୀରୁ ସୁଖୀ ହେବ, ପୁତ୍ରବତୀ ହେବ, ସନ୍ତାନବତୀ ହେବ, ଆଉ ସୁଖ ଶାନ୍ତିରେ ଘର ପୁରି ଉଠିବ। ତ ସେଇଥିପାଇଁକା ଆମେ ଛୋଟ ଛୋଟ ଜିନିଷ କରିକି ଯଦି ଖୁସି ମିଳୁଛି, ମା ଲକ୍ଷ୍ମୀଙ୍କୁ ସନ୍ତୋଷ କରିପାରୁଛୁ, ତ ତାହେଲେ କାହିଁ ନ କରିବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ ନେଇଛି ଆଉ ଏଇଥିରେ ମୁଁ ରଖିଛି ଯାହା ଯାହା କହିଲି ଆପଣମାନଙ୍କୁ, ଧାନ, ମୁଗ, ଏମିତି ସବୁ ଛୋଟ ଛୋଟ ପ୍ୟାକେଟ୍ ଆସିଯାଉଛି। ଆମର ସାଉଥରେ ନଅ ଧାନୀ କହିଲେ 9ଟା ଧାନ ଆସିଯାଉଛି ଶସ୍ୟ। ଯେମିତିକି ସତ୍ୟନାରାୟଣ ପୂଜାରେ ଆମର ସବୁ ଯେଉଁ ଶସ୍ୟ ଆମର ଦରକାର ହେଇଥାଏ, ସେତେବେଳେ ଆମେ ନଅଧାନୀ ଆଣୁ। ଆଉ ସେଇ ସବୁ ପ୍ୟାକେଟ୍ ଦେଖନ୍ତୁ, ଏମିତି ଛୋଟ ଛୋଟ ପ୍ୟାକେଟ୍ରେ ଆପଣମାନଙ୍କୁ ଆରାମସରେ ଗ୍ରସରୀ ଷ୍ଟୋର ହେଲା କି ପୂଜା ଦୋକାନରେ ମିଳିଯିବ। ଗହମ ତ ଏମିତି କହୁଥିଲି ନା, ଏମିତି ସବୁ ଛୋଟ ଛୋଟ ପ୍ୟାକେଟରେ ଆପଣମାନଙ୍କୁ ଆରାମସରେ ମିଳିଯିବ। ତ ମୁଁ ଏଇସବୁ ପୂଜା ଦୋକାନରୁ ଆଣିଥିଲି। ଆମର ଘର ପ୍ରତିଷ୍ଠା ଯେବେ ଥିଲା, ସତ୍ୟନାରାୟଣ ପୂଜା ବେଳେ ନନା କହିଥିଲେ ନୌଧାନୀ ଆଣିବାକୁ, ତ ମୁଁ ଏଇସବୁ ଆଣିଥିଲି। ଏଇଟା ଦେଖନ୍ତୁ ଗହମ। ମାଣ୍ଡିଆ। ତ ଏଇଠି ଦେଖନ୍ତୁ, ମୁଁ ସୁପର ମାର୍କେଟରୁ ଆଣିଥିଲି ମାଣ୍ଡିଆ। ଆଉ ରାଗିଟା ହେଲ୍ଥ ପାଇଁ ବହୁତ ହି ଭଲ, ଛୋଟଠୁ ନେଇକି ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁକା ଏଇ ରାଗିଟା ବହୁତ ଭଲ। ଏଇ ମାଣ୍ଡିଆରେ ଆପଣମାନେ ଯାଉ କରିକି ଖାଇପାରିବେ, ମାଣ୍ଡିଆରେ
ଦୋସା କରିକି ଖାଇପାରିବେ, ବହୁତ କିଛି କରିକି ଖାଇପାରିବେ। ସୋରିଷ ତାପରେ ରଖିବା। ଏଇଠି ଦେଖନ୍ତୁ, ମୁଁ ଏଇଠି ସୋରିଷ ରଖିଛି। ସୋରିଷ ଆଉ ମାଣ୍ଡିଆ ଟିକେ ଏକା ଲାଗୁଛି। ତାପରେ ଆମେ କଳା ରାଶି, ଏ ଦେଖନ୍ତୁ କଳା ରାଶି। ଏ କଳା ରାଶିରେ ରାଶି ଲଡ଼ୁ କରିବାକୁ କି ରାଶିର ଯାଉ ବଢ଼ିଆ ଲାଗେ। ଏସବୁ ଏମିତି ପ୍ୟାକେଟ୍ ହେଇକି ଆସିଯାଉଛି ପୂଜା ଦୋକାନରେ। ତ ଏଇ 6ଟି ଜିନିଷ ମିଶେଇକି ଆମେମାନେ ଗୋଟେ ନାଲିର କପଡ଼ାରେ ବାନ୍ଧିକି, ଦେଖନ୍ତୁ ଏମିତି ନାଲିର କପଡ଼ାରେ ବାନ୍ଧିକି ଆମେ ସବୁ ରୁମ୍ରେ ରଖିବା। ଦେଖନ୍ତୁ ନାଲିର କପଡ଼ା, ମୁଁ ଆକୁ କ'ଣ ନା ସଫା କରିଦେଇଥିଲି। ତ ଆପଣମାନଙ୍କୁ ମୁଁ ଆଉ ଟିକେ ଦେଖାଉଛି। ନାଲିର କପଡ଼ା ପୂଜା ଦୋକାନରେ ଆପଣମାନଙ୍କୁ ମିଳିଯିବ। ତ ଏଇ କପଡ଼ାରେ ଛୋଟ ଛୋଟ ପିସ୍ କାଟିଦେବେ, ଯେମିତିକି ବାନ୍ଧି ହେଉଥିବ। ତ ଆପଣମାନେ ଗଣି ନେବେ କି ଆପଣଙ୍କ ଘରେ କେତେଟା ରୁମ୍ ଅଛି, ସବୁ ରୁମ୍ରେ ଗୋଟେ ଗୋଟେ ପୁଟୁଳି କରି ବାନ୍ଧିକି ତାପରେ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ତ ମିଶେଇ ଦେଇଛି। କିଛି ରଖିବା, ତାପରେ ଏ ପରିବା କାଟୁଥିଲି, ପୁରା ନୂଆ ଛୁରୀଟାରେ ଉଡ଼ିଗଲା। ତ ଏମିତି ଦେଖନ୍ତୁ ପୁଟୁଳି ଭଳିଆ କରିଦେବେ, ଆଉ ସବୁ ରୁମ୍ରେ ଆପଣଙ୍କର ଯେତେଟା ରୁମ୍ ଥିବ ସବୁ ରୁମ୍ରେ ଏମିତି ଗୋଟେ ଗୋଟେ ରଖିଦେବେ। ଦେଖନ୍ତୁ ଏ ନା କରେଣ୍ଟ ಇಲ್ಲ।
Hi guys. Hi guys. ಏನ್ ಮಾಡ್ತಾ ಇದ್ದೆ ಅಮ್ಮ? ಮಾಡ್ತಾ ಇದ್ದೆ.
ପୁରା କନ୍ନଡ କନ୍ନଡ ଖାଲି କହୁଛି।
Hi guys. Hi guys. Happy New Year.
Happy Odia New Year.
Happy New Year.
ତ ଆଜି ପୁରା ସକାଳୁ ବର୍ଷା ହଉଛି, ମଝିରେ ଟିକେ ଛାଡ଼ି ଯାଇଥିଲା, ପୁଣି ଏବେ ଝିପଝିପ ବର୍ଷା ହଉଛି। ଆଉ ଏ ନା ଏଇ ବର୍ଷା ଷ୍ଟାର୍ଟ ହେଇଗଲା ପୁଣି। ଟିକେ ଛାଡ଼ିଥିଲା ମଝିରେ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କୁନି ତୁଳସୀ ଗଛ ରଖିଛି। ଏଇଟା ଆମର ନର୍ଥ ଇଷ୍ଟ କର୍ଣ୍ଣର। ଆଉ ଏଇଠୁ ଆମର ସୂର୍ଯ୍ୟ ଉଦୟ ହୁଅନ୍ତି। ଆଉ ଏଇଠି ଟିକେ ମୁଁ ସୂର୍ଯ୍ୟଙ୍କୁ ପାଣି ଦିଏ, ଏଇଠି ତୁଳସୀ ଗଛରେ ଟିକେ ଦିଏ ପାଣି। ଆଜି ମୂଳରୁ ସୂର୍ଯ୍ୟ ବାହାରି ନାହାନ୍ତି, ସେଥିପାଇଁ ଘରେ ଟିକେ ପୂଜା କରିଦେଲି, ବାହାରେ ଟିକେ ପୂଜା କରିଦେଲି। ଆଉ ତ ଏମିତି ବର୍ଷା ବର୍ଷା ଆଉ।
ಆಂಟಿ.
ಏನು? ಹಾ, ನೀರಿದೆಯಾ? ತೋರ್ಸು ತೋರ್ಸು, ಕ್ಯಾಮ್ರಾ ತೋರ್ಸು. ಹಾ, ನೀರಿದೆ।
ପାନି ହେଇଗଲା।
ତ ବର୍ଷାରେ ବର୍ଷାରେ ଏନ୍ଜୟ କରୁଛନ୍ତି ଏମାନେ। ଇଏ ପୁରା ଟାଇମ୍ ଆମ ଘରେ। ସକାଳେ ଯା 2 ଘଣ୍ଟା ଟ୍ୟୁସନ୍ ଯିବେ, ଟ୍ୟୁସନ୍ରୁ ଆସିଲା ପରେ ସନ୍ ପୁରା ଆମ ଘରେ। ରାତି 10ଟା ଯିବ ଶୋଇବ, ସକାଳୁ ଉଠିବ, ସେତିକି। ସନ୍, ଓକେ, ବାଏ ବାଏ ହେଳ।
Bye bye. Bye guys. Bye guys. Bye.
ପାଖକୁ ଆସିଲେ ଦେଖାଯିବ। ಇಲ್ಲಿ ಇಲ್ಲಿ ಬಾ।
Number go.
ଓ ମା, ସେ ପାଖକୁ ଆସିଲେ ଦେଖାଯିବ।
Bye. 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 Bye guys.
ଏଇଠି ବଢିଆ।
ମା ଦେଖିପାରୁଛ?
ହୁଁ, ଦେଖିପାରୁଛି। ପୁରା ତ ଫେଭରେଟ୍ ଓଡ଼ିଆ ଗୀତ, ଟ୍ରେଣ୍ଡିଂ ସଙ୍ଗ।
ମତେ ସାଙ୍ଗେ ନେଇଯା, ହେଇଯା, ନେଇଯା, ମେଘ ହେଇଯା, ନେଇଯା, ତୁ ବର୍ଷା ହେଇଯା, ଗେଇ ଦେଇଯା।
ನೀರ್ ಬರಲ್ಲ.
ହଉ ଯା, ମତେ ଲାଜ ଲାଗୁଛି।
ତୁ ବର୍ଷା ହେଇଯା, ଦେଇଯା। Okay guys, bye bye, bye bye.
Bye guys.
Bye guys.